ନୂଆପଡା ପାଇଁ ଖୁବଶୀଘ୍ର ବିଜେପି ଘୋଷଣା କରିବ ପ୍ରାର୍ଥୀ। ଏହି ସୂଚନା ଦେଇଛନ୍ତି ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମାର। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। କୋର କମିଟି ବୈଠକରେ ଆଲୋଚନା ହେବ। ତେବେ ମନମୋହନ ସାମଲଙ୍କ ନାଁ ଚର୍ଚ୍ଚାରେ ଥିବା ପ୍ରଶ୍ନରେ ତୋମାର କହିଛନ୍ତି କି ମୋ ପାଖରେ ସେମିତି କିଛି ସୂଚନା ନାହିଁ, କିନ୍ତୁ ବହୁତ ଆଶାୟୀଙ୍କର ନାଁ ରହିଛି, ଆଲୋଚନା ହେବ ବୋଲି ସେ କହିଛନ୍ତି। ସେପଟେ ଆସନ୍ତାକାଲି ବସିବ ବିଜେପି କୋର କମିଟି ବୈଠକ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିବ ଏ ବୈଠକ। ଦୁଇ ପ୍ରଭାରୀଙ୍କ ସହ କୋର କମିଟିର ସଦସ୍ୟମାନେ ବୈଠକରେ ଉପସ୍ଥିତ ରହିବେ। ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଏବଂ ରାଷ୍ଟ୍ରୀୟ ସଂଗଠକ ଭି ସତୀଶ ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି। କୋର କମିଟି ବୈଠକରେ ନୂଆପଡ଼ା ଉପନିର୍ବାଚନ ନେଇ ହେବ ଆଲୋଚନା। କିଏ ହେବେ ପ୍ରାର୍ଥୀ, ସମ୍ଭାବ୍ୟ ତାଲିକାକୁ ନେଇ ହେବ ମାନସ ମନ୍ଥନ। ଏହା ସହିତ ରାଜ୍ୟ କମିଟି ମଧ୍ୟ ହୋଇପାରେ ଚୂଡ଼ାନ୍ତ। ତେବେ ଆସନ୍ତାକାଲି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ ଜନଜାତି ବିଧାୟକ ଏବଂ ସାଂସଦଙ୍କ ପ୍ରଶିକ୍ଷଣ ଶିବିର। ଏହି ବୈଠକରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ଜନଜାତି ବିଧାୟକ ଏବଂ ସାଂସଦମାନେ। ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଏବଂ ରାଷ୍ଟ୍ରୀୟ ସଂଗଠନ ଭି ସତୀଶ ଯୋଗଦେଇ ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ଜନଜାତି ବିଧାୟକ, ସାଂସଦ ନିଜ ନିଜ ନିର୍ବାଚନ ମଣ୍ଡଳୀର କିଛି କିଛି ଗାଁକୁ ପୋଷ୍ୟ ଗ୍ରାମ ଭାବରେ ଗ୍ରହଣ କରିବେ। ଜନଜାତି ବିଧାୟକ ଏବଂ ସାଂସଦ 20ରୁ 25 ଗ୍ରାମକୁ ପୋଷ୍ୟ ଭାବରେ ଗ୍ରହଣ କରିବେ। ଏନେଇ ପ୍ରଶିକ୍ଷଣ ଶିବିରରେ ବିଧାୟକ ଏବଂ ସାଂସଦମାନଙ୍କୁ ତାଲିମ ଦିଆଯିବ।
प्रशिक्षण शिविर है जो हमारे एसटी आदिवासी चुनाव लड़े हैं, हारे हैं, जीते हैं, एमएलए हैं, एमपी, सबका प्रशिक्षण शिविर है। आज तो अभी कोई ऐसी नहीं है, वो संगठन के बारे में चर्चा करेंगे कि बाई इलेक्शन भी आने वाला है, नौ है, तो इसलिए आए हैं सब, हम लोग चर्चा करेंगे। हाँ, भारतीय जनता पार्टी कभी दुविधा में नहीं रहती है और आज फिर बता रहा हूँ कि हम तीसरे नंबर पे थे, इस बार हम पहले नंबर पर आने जा रहे हैं। हमने चुनाव से पहले कहा था हम स्पष्ट बहुमत से सरकार बनाएंगे, इतने सांसद आएंगे, ऐसा ही हुआ नहीं हुआ? अब हम कह रहे हैं कि हम इस सीट को बाई इलेक्शन को जीतेंगे।
ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ସୌମ୍ୟରଞ୍ଜନ, ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ, ଆସନ୍ତାକାଲି ବିଜେପିର କଣ କଣ କାର୍ଯ୍ୟକ୍ରମ ରହିଛି, କେଉଁ କେଉଁମାନେ ଏଥିରେ ସାମିଲ ହେବେ, ମୁଖ୍ୟ ଉଦ୍ଦେଶ୍ୟ ବା ମୋଟିଭ କଣ ହେବ? ଏପଟେ ନୂଆପଡ଼ା ଉପନିର୍ବାଚନ ନେଇ ଯଦିଓ ପ୍ରାର୍ଥୀ ଚୟନକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି, ଯଦିଓ ବିଜେପିର ଯିଏ ରାଜ୍ୟ ଉପସଭାପତି ରହିଛନ୍ତି, ଯିଏ ପ୍ରଭାରୀ ରହିଛନ୍ତି, ଓଡ଼ିଶାର ଯିଏ ପ୍ରଭାରୀ ରହିଛନ୍ତି, ତାଙ୍କର କହିବା କଥା କି ନୂଆପଡ଼ାର ଯେଉଁ ବାସିନ୍ଦା ରହିଛନ୍ତି ସେମାନଙ୍କର ଭାବନାକୁ ଦୃଷ୍ଟି ଆଗରେ ରଖି ନିଷ୍ପତ୍ତି ନିଆଯିବ, ପ୍ରାର୍ଥୀ ଚୟନ କରାଯିବ। ଯଦିଓ ଲିଷ୍ଟରେ ଅନେକ ରହିଛନ୍ତି, କେମିତି ଦେଖୁଛନ୍ତି ଏ ସ୍ଥିତିକୁ ବର୍ତ୍ତମାନ ବିଜେପିର? ଯଦିଓ ସରକାରରେ ଅଛି, ଚ୍ୟାଲେଞ୍ଜେସ୍ ମଧ୍ୟ ଅନେକ ରହିବ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେ ଆସନ୍ତାକାଲି ରାଜ୍ୟ କାର୍ଯ୍ୟାଳୟରେ ଏକ ବଡ଼ କାର୍ଯ୍ୟକ୍ରମ ରହିଛି, ଯାହାକି ଜନଜାତି ବିଧାୟକ ଏବଂ ସାଂସଦମାନଙ୍କର ପ୍ରଶିକ୍ଷଣ ଶିବିର ରହିଛି, ଯେଉଁଥିପାଇଁ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଓଡ଼ିଶା ଗସ୍ତରେ ଆସୁଛନ୍ତି, ରାଷ୍ଟ୍ରୀୟ ସଂଗଠକ ଭି ସତୀଶ ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଦୁଇ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ଲତା ଉସେଣ୍ଡି ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତେଣୁ ଏ ଯେଉଁ ବଡ଼ କାର୍ଯ୍ୟକ୍ରମ ରହିଛି ଯେ ଜନଜାତି ବିଧାୟକ ଏବଂ ସାଂସଦମାନଙ୍କର ପ୍ରଶିକ୍ଷଣ ଶିବିର, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଜନଜାତି ବିଧାୟକମାନେ ତା ସହିତ ସାଂସଦମାନେ ଉପସ୍ଥିତ ରହିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଏହି ପ୍ରଶିକ୍ଷଣ ଶିବିର ପରେ ଆଉ ଏକ ବଡ଼ ବୈଠକ ବସିପାରେ ରାଜ୍ୟ କାର୍ଯ୍ୟାଳୟରେ, କୋର କମିଟି ବୈଠକ, ଯାହାକି ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ଦୁଇ ପ୍ରଭାରୀ ମଧ୍ୟ ଉପସ୍ଥିତ ରହିବେ। ତା ସହିତ ଯେହେତୁ ବିଏଲ୍ ସନ୍ତୋଷ ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଭି ସତୀଶ ମଧ୍ୟ ସେତେବେଳେ ଉପସ୍ଥିତ ଥିବେ, ସେ ମଧ୍ୟ ସାମିଲ ହୋଇପାରନ୍ତି ଏବଂ କୋର କମିଟିର ଅନ୍ୟାନ୍ୟ ସଦସ୍ୟ ମଧ୍ୟ ସାମିଲ ହୋଇପାରନ୍ତି। କିନ୍ତୁ ନୂଆପଡ଼ା ଉପନିର୍ବାଚନକୁ ନେଇକି ସେଥିରେ ମାନସ ମନ୍ଥନ ହେବ। ବିଶେଷ କରିକି ଯେ ପ୍ରଥମ କଥା ହେଉଛି ପ୍ରାର୍ଥୀ ଚୟନ ଏବଂ ତାପରେ ହେଉଛି ରଣନୀତି। ଯେ ପ୍ରାର୍ଥୀ ଚୟନକୁ ନେଇକି ଯଦିଓ ଗୋଟେ ପଟେ କସରତ ଆରମ୍ଭ ହୋଇଛି, ପୂର୍ବରୁ ମଧ୍ୟ ରାଜ୍ୟ ସଭାପତି ସୂଚନା ଦେଇଛନ୍ତି ଯେ ରାଜ୍ୟ ବିଜେପି ପକ୍ଷରୁ ଏକ ପ୍ରକାର ସର୍ଭେ ଆରମ୍ଭ ହୋଇଛି, କେନ୍ଦ୍ର ବିଜେପି ପକ୍ଷରୁ ମଧ୍ୟ ସର୍ଭେ ଆରମ୍ଭ ହୋଇଛି। ପାର୍ଲାମେଣ୍ଟାରୀ ପାର୍ଟି ଯାହା ଯାହା ନାଁରେ ମୋହର ମାରିବ ସେ ହିଁ ବିଜେପି ପକ୍ଷରୁ ପ୍ରାର୍ଥୀ ହେବ। ତେଣୁ ଆସନ୍ତାକାଲି ଯେଉଁ କୋର କମିଟି ବୈଠକ ବସିବ, ସେ କୋର କମିଟି ବୈଠକରେ ଏଇ ନାଁକୁ ନେଇକି ଚର୍ଚ୍ଚା ଆଲୋଚନା ହେବ। ଯଦିଓ ଆଶାୟୀଙ୍କ ସଂଖ୍ୟା ଅଧିକା ରହିଛି, ଅନେକ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି, କିନ୍ତୁ ରାଜ୍ୟ କାର୍ଯ୍ୟାଳୟରେ ଯେଉଁ କୋର କମିଟି ବୈଠକ ବସିବାକୁ ଯାଉଛି, ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, ଆମେ କହିପାରିବା ଯେ ଏକ ପ୍ରକାର ଯେଉଁ ରାଜ୍ୟ ପକ୍ଷରୁ, ରାଜ୍ୟ ବିଜେପି ପକ୍ଷରୁ କେନ୍ଦ୍ରକୁ ନାଁ ଦିଆଯାଇପାରେ। ଯେଉଁ ସମ୍ଭାବ୍ୟ ତାଲିକା ରହିଛି, ଆଶାୟୀଙ୍କ ତାଲିକା ରହିଛି, ସେ ନାଁ ଗୁଡ଼ିକ ପ୍ରସ୍ତୁତ କରିକି କେନ୍ଦ୍ରକୁ ଦିଆଯାଇପାରେ ଏବଂ ତା ସହିତ ରଣନୀତି ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇପାରେ। ତେଣୁ କୋର କମିଟି ବୈଠକରେ ଯେଉଁ ନାଁ ଗୁଡ଼ିକ ସବୁ ଚର୍ଚ୍ଚା ଆଲୋଚନା ହେବ, ତାଲିକା ପ୍ରସ୍ତୁତ ହେବ, ତାହା ପରବର୍ତ୍ତୀ ସମୟରେ କେନ୍ଦ୍ରକୁ ପଠାଯିବା ପରେ ହୁଏତ ପାର୍ଲାମେଣ୍ଟାରୀ ପାର୍ଟି ବୋର୍ଡ ନିଷ୍ପତ୍ତି ନେବ ଯେ କିଏ ପ୍ରାର୍ଥୀ ହେଉଛନ୍ତି। ଏବଂ ଏଥିପାଇଁ ଅନେକ ନାଁ ଚର୍ଚ୍ଚା ରହିଛି। ଆପଣ ହେଭିୱେଟ୍ ବସନ୍ତ ପଣ୍ଡାଙ୍କ କଥା କହିପାରନ୍ତି ଏବଂ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା, ଯିଏକି ସାଧାରଣ ନିର୍ବାଚନରେ ପ୍ରାର୍ଥୀ ମଧ୍ୟ ହୋଇଥିଲେ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସେଭଳି ଭାବେ ସୋନିଆ ଜେନ୍, ଯିଏକି ଖରିଆରର ଏନ୍ଏସିର ଚେୟାରମ୍ୟାନ୍ ରହିଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି ଯେ ଜଣେ ମହିଳା ଚେହେରା ମଧ୍ୟ ସେଠି ଦଳ ସାମ୍ନାକୁ ଆଣିପାରେ। ଏବଂ ସେଇଭଳି ଭାବେ ଯଦୁ ପାଣିଗ୍ରାହୀ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ତ ଅନେକ ନାଁ ଆଶାୟୀଙ୍କ ତାଲିକା ରହିଛି, କିନ୍ତୁ କୋର କମିଟି ବୈଠକରେ ଯେଉଁ ଏକ ତାଲିକା ପ୍ରସ୍ତୁତ ହେବ ତାହା କେନ୍ଦ୍ରକୁ ଯିବ। ହୁଏତ କାଲି କୋର କମିଟି ବୈଠକ ପରେ ତାହା ସ୍ପଷ୍ଟ ହେବ।
ସୌମ୍ୟରଞ୍ଜନ, ୟା ଭିତରେ ନୂଆପଡ଼ା ଉପନିର୍ବାଚନ କେତେ ରୋଚକ ହେବାକୁ ଯାଉଛି?
ଏବଂ ସବୁଠୁ ବଡ଼ କଥା ଅନ୍ୟପଟେ ଯଦି ଦେଖିବା ରାଜ୍ୟ କମିଟିକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ହେବ, କାହିଁକିନା ଯଦି ଦେଖିବା,
କାହିଁକି ନା ଯେହେତୁ ବିଗୁଲ ବାଜି ସାରିଲାଣି, ତେଣୁ ଏବେଠୁ ବର୍ତ୍ତମାନ ରାଜନୈତିକ ମାହୋଲ ସରଗରମ ହେଲାଣି ଏବଂ ଯୋଉ ତିନି ପ୍ରମୁଖ ଦଳ ରହିଛନ୍ତି, ନିଜସ୍ୱ ଭୋଟ ବ୍ୟାଙ୍କ ସେମାନଙ୍କର ନୂଆପଡ଼ାରେ ରହିଛି ଏବଂ କ୍ଷମତାରେ ବିଜେଡି କ୍ଷମତାରେ ଯଦି ନୂଆପଡ଼ା ରହିଥିଲା, ତେଣୁ ବିଜେଡି ମଧ୍ୟ କସରତ କରିବ, ବିଜେଡି ପାଇଁ ମଧ୍ୟ ଏସିଡ୍ ଟେଷ୍ଟ ହେବ ପୁଣି ଥରେ କ୍ଷମତାକୁ ଫେରିବା ପାଇଁ। ଏପଟେ ସରକାରରେ ଯେହେତୁ ବିଜେପି ରହିଛି, ସିଏ ମଧ୍ୟ ନିଶ୍ଚିତ ଭାବରେ ବିଜୟ ପାଇଁ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ତ ନୂଆପଡ଼ାରେ ଇଏ ଲଢ଼େଇ କେତେ ରୋଚକ ହେବ?
ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ଆମେ ଯଦି ଦେଖିବା ଶାସକ ଦଳ ପାଇଁ ଏସିଡ୍ ଟେଷ୍ଟ, କାହିଁକିନା ସବୁଠୁ ବଡ଼ କଥା ହେଲା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଯେ ଗତ ସାଧାରଣ ନିର୍ବାଚନରେ ଦଳ ସେଠି 3 ନମ୍ବରରେ ଥିଲା, ତେଣୁ 3 ନମ୍ବରରୁ 1 ନମ୍ବରକୁ କେମିତି ଆସିବ ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ସରକାରଙ୍କ ପାଇଁ। ଏବଂ ଏହାରି ଭିତରେ ଯଦି ଦେଖିବା କଂଗ୍ରେସ ମଧ୍ୟ ତାଙ୍କର ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ଅନ୍ୟପଟେ ବିଜେଡି ମଧ୍ୟ ତାର ପ୍ରାର୍ଥୀ ଘୋଷଣା ନେଇକି କସରତ ଗୋଟେ ଆରମ୍ଭ କରିସାରିଛି। ଏବଂ ସବୁଠୁ ବଡ଼ କଥା ହେଲା ଗ୍ରାଉଣ୍ଡରେ ମଧ୍ୟ ପଲିଟିକାଲ ଏକ୍ସରସାଇଜ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ୟା ଭିତରେ ଦୁଇ ଦୁଇ ଥର ଗସ୍ତ କରିସାରିଛନ୍ତି। କଂଗ୍ରେସର ପିସି ସଭାପତି ଭକ୍ତ ଦାସ ମଧ୍ୟ ବର୍ତ୍ତମାନ 4 ଦିନିଆ ନୂଆପଡ଼ା ଗସ୍ତରେ ଅଛନ୍ତି। ପିସି ସଭାପତିଙ୍କ ଅଧ୍ୟକ୍ଷତାରେ ନୂଆପଡ଼ାରେ ନ୍ୟାୟ ଯାତ୍ରା ମଧ୍ୟ କରୁଛି କଂଗ୍ରେସ। ଏବଂ ବିଜେଡି ପକ୍ଷରୁ ଯଦି ଦେଖିବା, ବିଜେଡିର ଯେଉଁ ତମାମ ନେତୃବୃନ୍ଦମାନେ ମଧ୍ୟ ବର୍ତ୍ତମାନ ଗ୍ରାଉଣ୍ଡକୁ ଓହ୍ଲାଇ ସାରିଲେଣି। ତେଣୁ ଯଦିଓ ଏକ ପ୍ରକାର ତାରିଖ ଘୋଷଣା ହେବା ପରେ ପ୍ରାର୍ଥୀ ଚୟନ ନେଇକି କସରତ ଆରମ୍ଭ ହୋଇଛି ଏବଂ ଗତକାଲି ଆପଣ ଜାଣିଥିବେ କଂଗ୍ରେସ ପକ୍ଷରୁ ଘାସିରାମ ମାଝୀ ତାଙ୍କ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ଏବଂ ଅନ୍ୟପଟେ ଆଜି ମଧ୍ୟ ଯେଉଁ କଥା ପ୍ରଭାରୀ ବିଜୟପାଲ ସିଂ ତୋମାର ସୂଚନା ଦେଇଛନ୍ତି ଯେ ଖୁବଶୀଘ୍ର ମଧ୍ୟ ନୂଆପଡ଼ା ନେଇକି ତାର ପ୍ରାର୍ଥୀ ଘୋଷଣା କରିବ ବିଜେପି।
କିନ୍ତୁ ସୌମ୍ୟରଞ୍ଜନ, ସବୁବେଳେ ସରପ୍ରାଇଜ କାର୍ଡ ଖେଳୁଥିବା ଏଥରକ ପୁରୁଣା ଚେହେରା ବା ପୁରୁଣା ମୁହଁକୁ ସାମ୍ନାକୁ ଅଣାଯିବ ନା ନୂଆ ମୁହଁ ସାମ୍ନାକୁ ଆସିବେ ନା କୌଣସି ସରପ୍ରାଇଜ ଫେସ୍ ସାମ୍ନାକୁ ଆସିବେ, ସିଏ ମଧ୍ୟ ଚର୍ଚ୍ଚା।
ଏବଂ ବିଜେଡି ମଧ୍ୟ ସେ କସରତ କୋଉଠି ନା କୋଉଠି ଆରମ୍ଭ କରିଛି। ତେଣୁ ଆମେ ଯେଉଁ ଚର୍ଚ୍ଚା ଆଲୋଚନା କରୁଥିଲେ ଯେ ନୂଆପଡ଼ା ଉପନିର୍ବାଚନ ନେଇକି ଗୋଟେ ପ୍ରକାର ପଲିଟିକାଲ।
ବିଜେପି କାହାକୁ ଏଥରକ ମଇଦାନକୁ ଆଣିବ? ଯଦିଓ ପ୍ରଥମ ଥର ପାଇଁ ବିଜେଡି ମଧ୍ୟ କ୍ଷମତାରେ ନଥାଇ ଉପନିର୍ବାଚନ ଲଢ଼ିବା ପାଇଁ ଯାଉଛି, ତ ତା ପାଇଁ ବି ଏଥରକ ଏସିଡ୍ ଟେଷ୍ଟ ରହିଛି।
ଦେଖନ୍ତୁ, ବିଜେଡି ପାଇଁ ତ ଦେଖିବା ଯେ ଯିଏ ଦିବଙ୍ଗତ ବିଧାୟକ ରହିଛନ୍ତି, ଦିବଙ୍ଗତ ବିଧାୟକ ଥିଲେ ରାଜେନ୍ଦ୍ର ଢୋଲକିଆଙ୍କ ପୁତ୍ର ଜୟ ଢୋଲକିଆ ଏକ ପ୍ରକାର ପ୍ରାର୍ଥୀ ହେବା ନେଇକି ମଧ୍ୟ ଚୂଡ଼ାନ୍ତ ହୋଇଛି ବୋଲି କହିପାରିବା, କାହିଁକିନା ନିଜେ ଜୟ ଢୋଲକିଆ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିକି କଥା ସ୍ୱୀକାର କରୁଛନ୍ତି ଯେ ଦଳ ପକ୍ଷରୁ ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ପ୍ରଚାର ଅଭିମୁଖେ ବାହାରିଛନ୍ତି। ଏକଥା ମଧ୍ୟ ଜୟ ଢୋଲକିଆ କହିସାରିଛନ୍ତି। ତେଣୁ ତାଙ୍କ ନାଁ ଚର୍ଚ୍ଚାରେ ରହିଛି ଯେ ବିଜେଡିରୁ ଜୟ ଢୋଲକିଆ ପ୍ରାର୍ଥୀ ହୋଇପାରନ୍ତି ଏବଂ ଦଳ ସେଠି ସିମ୍ପାଥି କାର୍ଡ ଖେଳିପାରେ। ଏବଂ ଅନ୍ୟପଟେ ବିଜେପି ପକ୍ଷରୁ ଯେମିତି ମୁଁ କହୁଥିଲି ଯେ ଅନେକ ନାଁ ଗୁଡ଼ିକ 4ରୁ 5ଟି ନାଁ ମଧ୍ୟ ଚର୍ଚ୍ଚାରେ ରହିଛି ଯେ ଆପଣ ବସନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ହେଭିୱେଟ୍ ନେତା ଥିଲେ ଏବଂ ତା ସହିତ ପୂର୍ବରୁ ରାଜ୍ୟ ସଭାପତି ମଧ୍ୟ ରହିଛନ୍ତି। ତାଙ୍କ ପୁଅ ଯିଏକି ଅଭିନନ୍ଦନ ପଣ୍ଡା, ଯିଏକି ପୂର୍ବରୁ ମଧ୍ୟ ପ୍ରାର୍ଥୀ ହୋଇଥିଲେ, ଯଦିଓ ସେ ମଧ୍ୟ ପାଖାପାଖି 40,000 ଭୋଟ ପାଇଥିଲେ ଏବଂ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି, ଲବିରେ ମଧ୍ୟ ତାଙ୍କ ନାଁ ରହିଛି। ସୋନିଆ ଜେନ୍ଙ୍କ କଥା କୁହନ୍ତୁ, ମହିଳା ଚେହେରା ମୁଁ ଯାହାଙ୍କ କଥା କହୁଥିଲି। ଏବଂ ଅନ୍ୟପଟେ ଯଦି ଦେଖିବେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁ ବି କିଛି ଚର୍ଚ୍ଚା ହେଉଛି ଏବଂ ଯାହାକୁ ଖଣ୍ଡନ କରିଛନ୍ତି ମଧ୍ୟ। ଯଦିଓ ଦେଖିବା ପ୍ରଭାରୀ ଏକଥା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ନାଁ ନେଇକି କୌଣସି ତାଙ୍କ ପାଖରେ ଖବର ନାହିଁ, କିନ୍ତୁ ଅନେକ ଆଶାୟୀ ଅଛନ୍ତି। କିନ୍ତୁ କୋର କମିଟି ବୈଠକ ଯେତେବେଳେ ଆସନ୍ତାକାଲି ବସିବ, କୋର କମିଟି ବୈଠକରେ ଆଶାୟୀଙ୍କ ନାଁକୁ ନେଇକି ଚର୍ଚ୍ଚା ଆଲୋଚନା ହେବ ଏବଂ ଯେଉଁ ରାଜ୍ୟ ବିଜେପି ପକ୍ଷରୁ ମଧ୍ୟ କେନ୍ଦ୍ରକୁ ଏକ ତାଲିକା ପ୍ରସ୍ତୁତ କରିକି ପଠାଯିବ ଏବଂ କେନ୍ଦ୍ର ବିଜେପି ପକ୍ଷରୁ ବା ପାର୍ଲାମେଣ୍ଟାରୀ ବୋର୍ଡ ଯେତେବେଳେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେବ ଯେ ବିଜେପି ପକ୍ଷରୁ କିଏ ପ୍ରାର୍ଥୀ ହେଉଛନ୍ତି।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, କଣ ଏଥରକ ଗୋଟେ ଭିନ୍ନ ରଣନୀତି ନେଇ ମଇଦାନକୁ ଓହ୍ଲାଇବ ବିଜେପି କି? କାହିଁକିନା ଯେଉଁଭଳି ଭାବରେ ରଣନୀତି ବା ରଣକୌଶଳ ନିର୍ବାଚନରେ ଗ୍ରହଣ କରାଯାଇଥିଲା 24 ନିର୍ବାଚନରେ, ଯାହାକୁ ନେଇ ଏତେ ବର୍ଷର ସରକାରକୁ କ୍ଷମତାରୁ ହଟାଇଥିଲା ବିଜେପି, ତେଣୁ ନୂଆପଡ଼ାରେ କେମିତି କ୍ଷମତାକୁ ଆସିବ ବିଜେପି, ପୁଣି ଥରେ ସରକାରକୁ ଆସିବ ବିଜେପି ଏବଂ ବିଜେଡିକୁ ହଟାଯିବ, ସେ ନେଇ କଣ ଏଥର ଗୋଟେ ଭିନ୍ନ ରଣକୌଶଳ ବା ଗୋଟେ ନୂଆ ରଣକୌଶଳ ନେଇ ମଇଦାନକୁ ଓହ୍ଲାଇବ?
ଦେଖନ୍ତୁ, ପୂର୍ବରୁ ଆମେ ରାଜ୍ୟ ରାଜନୀତିରେ ଯେତିକି ଉପନିର୍ବାଚନ ଦେଖିଛନ୍ତି ସେଥିରେ ଗୋଟେ ଟ୍ରେଣ୍ଡ ଦେଖିଛନ୍ତି ଯେ ସବୁବେଳେ କେବଳ ଧାମନଗରକୁ ଛାଡ଼ିଦେଲେ ଅନେକ ଉପନିର୍ବାଚନ ଶାସକ ଦଳ ସପକ୍ଷରେ ଯାଇଥାଏ ଏବଂ ବର୍ତ୍ତମାନ ବିଜେପି ଶାସକ ଦଳ ରହିଛି, କିନ୍ତୁ ତା ପାଇଁ ଚ୍ୟାଲେଞ୍ଜ ହେଉଛି ଯେ ସାଧାରଣ ନିର୍ବାଚନରେ ଦଳ ସେଠି 3 ନମ୍ବର ଥିଲା, ସେ କେମିତି 1 ନମ୍ବରକୁ ଆସିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ କଂଗ୍ରେସ, ଯାହାକି କଂଗ୍ରେସ ପ୍ରଥମରୁ ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ଯଦି କଂଗ୍ରେସ ଭୋଟ ଦେଖିବା ଯେ ଘାସିରାମ ମାଝୀ ପ୍ରାର୍ଥୀ ହୋଇଛନ୍ତି, ସେ ସ୍ୱାଧୀନ ଭାବେ ଛିଡ଼ା ହେଇକି 60,000 ଭୋଟ ପାଇଥିଲେ ଏବଂ ତା ସହିତ ଅନ୍ୟପଟେ 50,000 ପାଖାପାଖି ଭୋଟ ପାଇଥିଲେ। ଏବଂ ଅନ୍ୟପଟେ କଂଗ୍ରେସର ମଧ୍ୟ ପକେଟ ଭୋଟ ରହିଛି। ତେଣୁ ଯଦି ଦେଖିବା ଯେ ଭୋଟ ସଂଖ୍ୟାକୁ ଯଦି ଦେଖିବା, ଭୋଟ ସଂଖ୍ୟାକୁ ଦେଖିଲେ ଶାସକ ଦଳ ବିଜେପି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ ଯେ ଭୋଟକୁ କେମିତି ବିଜେପି ତା ସପକ୍ଷକୁ ଆଣିବ। ତେଣୁ ଏଥିପାଇଁ ଯଦି ଦେଖିବା, ଗ୍ରାଉଣ୍ଡରେ ଏକ୍ସରସାଇଜ ମଧ୍ୟ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ନୂଆପଡ଼ା ଗସ୍ତ କରିଛନ୍ତି। ଏକଥା ମଧ୍ୟ କହିଛନ୍ତି ଯେ ନୂଆପଡ଼ାର ଦାୟିତ୍ୱ ମୋର, ନୂଆପଡ଼ାର ବିକାଶ ବ୍ୟକ୍ତିଗତ ଭାବେ ତଦାରଖ କରିବେ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଏବଂ ପାଖାପାଖି ନିକଟରେ ମଧ୍ୟ 1100 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ନୂଆପଡ଼ାକୁ ଭେଟି ଦେଇଛନ୍ତି ଏବଂ ଦୁଇଟି ଏନ୍ଏସି ଏବଂ ଗୋଟିଏ ମ୍ୟୁନିସିପାଲିଟି ମଧ୍ୟ ଘୋଷଣା ହେଇଛି। ତେଣୁ ସରକାରୀ ଯୋଜନା ବା ସରକାରୀ ପ୍ରକଳ୍ପକୁ ନେଇକି ମଧ୍ୟ ଯଦିଓ ନୂଆପଡ଼ା ପାଇଁ ବର୍ତ୍ତମାନ ଅଜାଡ଼ି ଦିଆଯାଉଛି। ଏବଂ ତା ସହିତ ସବୁଠୁ ବଡ଼ କଥା ହେଲା ଯେ ପ୍ରାର୍ଥୀ, ତା ସହିତ ନିର୍ବାଚନ ପରିଚାଳନା ଏବଂ ରଣନୀତି, ତାକୁ ବର୍ତ୍ତମାନ ମଧ୍ୟ ଯଦି ଦେଖିବା ସେ ଏକ୍ସରସାଇଜ ଆରମ୍ଭ ହୋଇଛି। ନିକଟରେ ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଯାଇକି ମଧ୍ୟ କେନ୍ଦ୍ରୀୟ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଥିଲେ, ଯେଉଁ ନୂଆପଡ଼ା ଉପନିର୍ବାଚନକୁ ନେଇକି ମଧ୍ୟ ଆଲୋଚନା ହେଇଥିଲା ଏବଂ ଆସନ୍ତାକାଲି ମଧ୍ୟ ଯେଉଁ କୋର କମିଟି ବୈଠକ ବସିବ ସେଥିରେ ମଧ୍ୟ ଆଲୋଚନା ହେବ।
ସୌମ୍ୟରଞ୍ଜନ, ଆପଣ ନଜର ରଖିଥାନ୍ତୁ, ଆମେ ଫେର ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।